ବିକ୍ରମ ବାବୁଙ୍କ ସାଥିରେ ଗୋଟେ ଇଂଲିଶ ସିନେମା ଦେଖିଦେଲି ବେ, ସେ ସିନେମାରେ ସେ ଦିଟା ଯେମିତି ହଉଥିଲେ, ଶଳା ଇଏ ଦିଟା କଣ ସେମିତି ହେଲେଣି ଇବେ। ହେଇ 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 ଇବେ, ମୁଁ ପୁରା ଟିକେ ହେଇ ହେଇ ଇବେ, ରୁହ ବେ।
Who are you, old man? Who are you?
ସେ ମୋ ବାପା।
Oh, sorry, sorry, sorry. Your father, doctor, nothing says
ହେଇ ହେଇ, କଣ କହିଲେ? ମୁଁ ଡାକ୍ତର? ହେଇ ହେଇ
ବାପା, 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 ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ନା, କାହିଁକି ଚୁପ୍ ରହିବି କିରେ? ମୋ ଝିଅ ବାହାଘର କଥା, ମୁଁ ପୁଣି ଭଲ ଭଲ କରି କଥାବାର୍ତ୍ତା କରିବି ନା ନାଇଁ?
ହଁ, ବୁଝ ବୁଝ, କଣ ପଚାରିବାର ଅଛି ପଚାର। My name is Triple R. I mean Ramani Ranjan Rao. ମୁଁ ରମଣୀମାନଙ୍କର ଭଲ ମନୋରଞ୍ଜନ କରେ, ତେଣୁ ମୋ ନାଁ ରମଣୀ ରଞ୍ଜନ ରାଓ। What is your name?
ମୋ ନାଁ?
Yeah.
ମୋ ନାଁ ନୀଳମଣି ନାୟକ।
Money.
ନୀଳମଣି ମାନେ ମଣିମାନଙ୍କର ମଣି, ବୁଝିଲ? ଆଉ ନାୟକ ମାନେ ପୁରା ତ hero.
Oh, fantastic! You are such a person. Your daughter is so fantastic. You are sexy. Very good, very good.
ଆଚ୍ଛା ବାବୁ।
Going and coming.
ଆଚ୍ଛା ବାବୁ, ଟିକେ ଖାଣ୍ଟି ଓଡ଼ିଆରେ କଥା ହେଲେ ହୁଅନ୍ତାନି?
Right.
ଇଏ ବିଦେଶୀ ଭାଷା ଗୁଡାକ ମୋ ମୁଣ୍ଡ ପୁରା ଜାମ୍ କରିଦଉଛି।
Right.
ବୁଝିଲ?
ଓଡ଼ିଆ ହେଉଛି ଆମ
କାରଣ ଝିଅ ବାହାଘର କଥା ନା, ଟିକେ ଭଲରେ କଥା ନହେଲେ ପରେ ପସ୍ତେଇବାକୁ ପଡିବ।
ହଁ।
You're right. Odia ହେଉଛି ଆମ ମାତୃଭାଷା, ତାକୁ ହତାଦର କରିବା ଠିକ୍ ନୁହେଁ। କଥା କ'ଣ କି, ମୁଁ ଟିକେ ବିଦେଶରେ ରହେ ତ ଇଂଲିଶ ଭାଷା ଟିକେ ଅଭ୍ୟାସ ହେଇଯାଇଛି। ପଚାର ପଚାର, କ'ଣ ପଚାରିବାର ଅଛି ପଚାର।
ନା, ମୋର ପଚାରିବା କଥା, ତମେ କଣ କର?
ମୁଁ କ'ଣ କରେ?
ହଁ।
I mean, ମୁଁ କ'ଣ କରେ?
ହଁ।
ଏ ପ୍ରଶ୍ନର ଉତ୍ତର ଓଡ଼ିଆରେ ଦେଇ ହେବନି।
ଆଉ?
ମୁଁ ଇଣ୍ଟରନ୍ୟାସନାଲ ମନି ଟ୍ରାନ୍ସପୋର୍ଟର ମ୍ୟାନେଜିଂ ଡିରେକ୍ଟର ଅଛି।
ବାପା, ବାପା, ମୋ ମ୍ୟାନେଜର ଡାଇରେକ୍ଟର ଅଛନ୍ତି।
ହେ ର ର ର ର, ତୁ ଏମିତି କୁରୁଳି ଉଠେ ନା, ବୁଝିଲୁ? ମ୍ୟାନେଜର, ଡିରେକ୍ଟର ମୁଁ ସବୁ ଜାଣିଛି। ଆଚ୍ଛା ବାବୁ, ତୁମର ସେ କମ୍ପାନୀର କାମ କଣ?
ରାଇଟ୍, ଆମ କମ୍ପାନୀର କାମ ହେଲା ଲୋକମାନଙ୍କ ଟଙ୍କା ନେଇ 3 ମାସରେ ଡବଲ ଦେବା, I mean ଦ୍ୱିଗୁଣ ଦେବା।
ବାପା!
ହଁ।
ବାପା, ମୋ 3 ମାସରେ ଦି ଗୁଣ! ମୋ ଆଖିକୁ ତ ଆଉ କିଛି ଦେଖାଯାଉନି।
ଏ ର ର ର ର, ତୁ ଏମିତି ବ୍ୟସ୍ତ ହନା, ମୁଁ ଆଗେ ପଚାରି ସାର। ତୁ କାହିଁ ଏମିତି ବ୍ୟସ୍ତ ହଉଛୁ ବାହା ହେବାକୁ? ଆଚ୍ଛା ବାବୁ, 3 ମାସରେ ଦୁଇ ଗୁଣ, ଏତେ ଚଞ୍ଚଳ କେମିତି ଦୁଇ ଗୁଣ ଦେଇ ଦଉଛ?
ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ଏସବୁ ଟଙ୍କା ବିଦେଶରେ ଲଗାଯାଉଛି।
ହଁ।
ଆମ ଓଡ଼ିଶା ଗୋଟେ ଗରିବ ରାଜ୍ୟ। ତେଣୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଆମ କମ୍ପାନୀକୁ ଅନୁରୋଧ କଲେ, ଯେଉଁଥିପାଇଁ ହେଡ୍ ଅଫିସ ମୋତେ ଓଡ଼ିଶାରେ ଗୋଟିଏ ବ୍ରାଞ୍ଚ ଖୋଲିବାକୁ ପଠେଇଛି।
ଆଉ କଣ? ହଁ। ହେ।
ଆଚ୍ଛା, ମୁଁ ଏଥର ଭିତରକୁ ଆସିପାରେ?
ଭିତରକୁ କାହିଁକି?
ଆରେ, ତମ ଝିଅ ମୋତେ ଚଏସ୍ କରିଛି, ଭିତରକୁ ଡାକିଛି, ଭିତରକୁ ଯିବିନି କ'ଣ?
ଏ ରୁହ ରୁହ, ମୁଁ ଆଗେ ପଚାରି ସାରେ। ଆଚ୍ଛା, ତମ କମ୍ପାନୀ ଯୋଉ ଦୁଇ ଗୁଣ ଟଙ୍କା ଦଉଛି, ସେଥିରେ କମ୍ପାନୀର କଣ ଲାଭ ହଉଛି?
ସୁନ୍ଦର ପ୍ରଶ୍ନଟିଏ, ଅସଲ ମଞ୍ଜି କଥାଟା ତମେ ପଚାରିଛ।
ହଁ, କୁହ କୁହ।
ଦେଖନ୍ତୁ, ଏସବୁ ଟଙ୍କା କମ୍ପାନୀ ଲଗାଉଛି ଆମେରିକାରେ।
ହଁ।
ଆମେରିକାରୁ ଦେଢ଼ ମାସରେ ପାଉଛି ଦ୍ୱିଗୁଣ।
ହେ?
କିନ୍ତୁ ଆପଣ ଦେଖନ୍ତୁ, ଆପଣ 10,000 ଟଙ୍କା ଦେଲେ, ଦେଢ଼ ମାସରେ ପାଇଲା କେତେ? ଦ୍ୱିଗୁଣ। 10,000 ଟଙ୍କା 3 ମାସ ଭିତରେ ପାଇଲା କେତେ? 40,000। କିନ୍ତୁ ଆମ କଷ୍ଟମରକୁ ଦେଲା କେତେ? 20,000। ଆଉ କମ୍ପାନୀର ଲାଭ ରହିଲା 20,000।
ଆଚ୍ଛା, ସେ ଆମେରିକାର କେମିତି ଲାଭ ହଉଛି?
ରାଇଟ୍, ଆମେରିକା ହେଉଛି ଅଣୁପରମାଣୁ ସବୁଠାରେ ଆଗରେ। ତା ହିସାବ ତା ପ୍ରେସିଡେଣ୍ଟ ପାଖରେ ନାହିଁ, ମୁଁ କେମିତି କହିବି?
ବାପା, ଚାଲ ଆମେ ଆମେରିକା ଚାଲିଯିବା, ସେଠି ବଢିଆ ହବ।
ହେ ରବେ, ଶଳା ମୋ ମୁଣ୍ଡ ଖରାପ କରିଦେଲାଣି। ଏବେ 3 ମାସରେ କେମିତି କଣ ଦୁଇ ଗୁଣ ହଉଛି?
ହଁ।
ଶଳା ଏ ହିସାବ ମୁଁ ପାଉନି। ନା ନା।
ଦେଖନ୍ତୁ, ମୁଣ୍ଡ ଖରାପ କିଛି କାରଣ ନାହିଁ।
ଆଉ
ଆପଣଙ୍କ କେତେ ଅଛି, ଆପଣ ମୋତେ ଦିଅନ୍ତୁ।
ହେ, ତମକୁ କାହିଁ ଦେବି? ନା ନା, ତମକୁ କାହିଁକି ଟଙ୍କା ଦେବି ନା?
ଆରେ ବାବା, ଦଉନ, ମୁଁ ତମକୁ 3 ମାସ ନୁହେଁ, ସାଙ୍ଗେ ସାଙ୍ଗେ ଡବଲ ଦେବି।
ଦଉନା।
ହେ, ସତ କହୁଛ? ହେ।
ଆପଣ ମୋତେ 500 ଦେଲେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହେଇ ଧରନ୍ତୁ 1000 ଟଙ୍କା।
ହଁ। ହଁ।
ଆଉ ଅଛି?
ହଜାରେ?
ଆଉ ଅଛି?
ରହ, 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 ବେ, କୁଆଡ଼େ ଗଲା?
ବାପା, ଶୀଘ୍ର ଦିଅ, ଦଉନ ଶୀଘ୍ର।
ରହନୁ, ଦେଖୁଛି ମୁଁ, ଦେଖୁଛି।
ଦିଅ।
ବ୍ୟସ୍ତ କାଇଁ ହଉଛୁ? ରହ, ହେ, ଅଛି ଅଛି ଅଛି।
ଶୀଘ୍ର ଦେଇଦିଅ।
2000 ଠିକ ଅଛି। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ 4000 ଦେବି। ଏଇ ଧରନ୍ତୁ, ସାଙ୍ଗେ ସାଙ୍ଗେ 4000।
ଇଏ କଣ?
ତମ ପାଖରେ ଆଉ ଯାହା ଅଛି ସବୁ ଦେଇଦିଅ।
ର ର ର ର ର।
ଆମେ ତ ପୁରା ମାଲାମାଲ ହେଇଯିବା ବାପା।
ର ର ର, ମୁଁ ଟିକେ ଦେଖେ।
ଆଉ ଅଛି ନା, ଦେଖ ଟିକେ।
ଓହୋ ମାଲୋ, ମୋ ଭାଗ୍ୟ ଖରାପ ଶଳା, ଆଜି ଭଳିଆ ଦିନରେ ମୋ ପାଖରେ ଆଉ ପଇସା ନାହିଁ ନା।
ଶଳା ଶ୍ୱଶୁର ପୁଅ ଥୋପ ଗିଳିଛି, ଏବେ ଯିବ କୁଆଡ଼େ?
ହେଁ? ବାପା, ମତେ କିଛି କହିଲ କି?
ନା ନା, ଆଉ ପରୀକ୍ଷା ନେବ ନା ମୁଁ ଭିତରକୁ ଆସି ଟେଷ୍ଟ କରିବି?
ନା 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 ନା, ଆଉ ପରୀକ୍ଷା ଦେବା ଦରକାର ନାହିଁ, ପୁରା ପାସ୍, ପୁରା ପାସ୍।
ଆଚ୍ଛା, ମୁଁ ଏଥର ଭିତରକୁ ଆସିପାରେ?
ନା ନା ନା, ଭିତରକୁ ଭିତରକୁ ମୁଁ ତ କହୁଛି ତମ ମୋ ଜ୍ୱାଇଁ ଫାଇନାଲ କଥା, ଆଉ ଭିତରକୁ ଯିବା ଦରକାର ନାହିଁ।
ବାପା, ସେ ଯଦି ଭିତରକୁ ନ ଯିବେ ତାହେଲେ ମତେ ବାହା ହେବା ପାଇଁ ରାଜି ହେବେ ତ?
ଆଉ ଆଚ୍ଛା, ନେଇଯାଉନୁ, ନେଇଯା, ମୋର କିଛି ଆପତ୍ତି ନାହିଁ। ହଉ, ତମେ ଯାଇ ଦି ଜଣ ଭିତରେ ଗପ ସପ ହଉତା, ମୁଁ ବଜାରକୁ ଯାଉଛି, କଣ ଦିଟା ନେଇ ଆସେ। ଆଜି ବାର ଅଛି ହେଲା, ଗୋପପୁର ଛକରୁ ଆମ ହାଡ଼ିଆ ଦୋକାନରୁ ଚିକେନ ଆଣେ, ତାପରେ ରୋଷେଇ ହେବ, ଆଉ ଜ୍ୱାଇଁ ପୁଅ ଟେଷ୍ଟ କରି ଯିବେ, ଆଉ କଣ।
ବାପା, ସେ କଣ ଗପ ସପ କଥା କହୁଛନ୍ତି?
ହଁ, ଆଉ କୋଉ କଥା? ଆଉ ସିଏ ଯୋଉ କଥା କହୁଛନ୍ତି, ତୁ ରାଜି ହେଇଯାଉନୁ, ମୋର କିଛି ଆପତ୍ତି ନାହିଁ। ଜ୍ୱାଇଁ ପୁଅ, ଆଉ ଡେରି କରୁଛ କାହିଁକି? ଆମ ଝିଅକୁ ନେଇଯାଉନ ଭିତରକୁ, ହେଇଠି ଯେତେ ପ୍ରକାର ଟେଷ୍ଟ କରିବା ଅଛି କର।
ଟେଷ୍ଟିଂ 2 ଘଣ୍ଟା ଲାଗିବ।
ହଁ, ଏବେ 2 ଘଣ୍ଟା କାହିଁକି, 4 ଘଣ୍ଟା ନାକୁ, ଦିନ ରାତି ଛାଡ଼ିଦେଲି, ବୁଝିଲ? ତମେ ତ ମୋ ଝିଅକୁ ବାହା ହବ, ଫାଇନାଲ କଥା, ଯା ଯା।
ଆସ, ଏଥର ଆମେ ଭିତରକୁ ଯିବା।
ଯିବି ଯିବି, ଯିବା ପୂର୍ବରୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ?
ଟେଷ୍ଟିଂଟା ସାଟିସ୍ଫାଇ ହେବା ଦରକାର।
ଓହୋ, ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି, ହେଲା? ଏଥର ଚାଲ।
ମାସୁ ଶ୍ୱଶୁର ବାପା, ବାଏ ବାଏ।
ହଁ
ମୁଁ ଆସୁଛି ଭାବି ଶ୍ୱଶୁର, ବାଏ।
ଯା ରେ ପୁଅ, ତୁମେ ଭିତରେ କର ନୀଳା, ଶଳା ମୋଠୁ ଖଲାସେ କିଳା। ତୁମେ ଖୁସି ଆଉ ମୁଁ ବି ଖୁସି।
ହେ ମହାଦେବ ଭୋଳାଶଙ୍କର, ଆଜି ଭଳି ପବିତ୍ର ଜାଗର ରାତିରେ ତମ ଭକ୍ତମାନେ ବିପଦରେ ପଡ଼ି କେତେ କ'ଣ ମାନସିକ କରୁଛନ୍ତି। ହେଲେ ମୁଁ କ'ଣ ମାଗିବି ପ୍ରଭୁ? କିନ୍ତୁ ମୁହଁ ଖୋଲି ନ ମାଗିଲେ କୁଆଡ଼େ ମାଗୁଣି ପୂରଣ ହୁଅନି। ମୋର ଧନରତ୍ନ ଲୋଡ଼ା ନାହିଁ ପ୍ରଭୁ, ମୋର କେବଳ ପରିଚୟ ଟିକିଏ ଦରକାର। ମୋ ବାପା କିଏ, ମୋ ବୋଉ କିଏ, ମୋତେ ତାଙ୍କରି ପାଖରେ ପହଞ୍ଚେଇ ଦିଅ ଠାକୁରେ। ମୁଁ ତମ ପାଦ ତଳେ କରୁଛି ଏତିକି ଗୁହାରି, ଏତିକି। ମା।
ମା ବୋଲି ଡାକିଲୁ?
ହଁ ମା।
ହେଲେ ମୁଁ ତ ମା ହେଲି କେମିତି?
ତମେ ଯିଏ ହଉନା କାହିଁକି, ଜଣେ ମା ତ। ମା ପାଖରେ କଣ ପର ଆପଣାର ଫରକ ଥାଏ?
ଫରକ ଅଛି, ଫରକ ଅଛି ରେ ପୁଅ। କାରଣ ମୋ ମା ନୁହେଁ, ମା ନାମ ଧରି ଗୋଟେ ରାକ୍ଷସୀଟାଏ। ସୃଷ୍ଟି କରି ଖୁସି ହବା ମୋର ଧର୍ମ ନୁହେଁ ରେ ପୁଅ। ସୃଷ୍ଟି କରି ବିନାଶ କରିବା ହଉଛି ମୋର ଧର୍ମ।
ନାଇଁ ମା, ମୁଁ କହିବି ତମେ କେବେ ରାକ୍ଷସୀ ନୁହେଁ। ମା କେବେ ରାକ୍ଷସୀ ହେଇପାରେ ନା। ମା ପରା ସୃଷ୍ଟିକାରିଣୀ, ସେ ବିନାଶକାରିଣୀ ହବ କେମିତି? ନାଇଁ ମା, ନାଇଁ।
ଆରେ ତୁ କିଏ ରେ? କାହିଁକି ଏତେ ସବୁ କଥା କହି କାହିଁ କେତେ ବର୍ଷ ତୋର ପୁରୁଣା କ୍ଷତକୁ ଉଖାରି ତୁ ରକ୍ତ ମୁଖା କରିଦଉଛୁ? ଏଇ, ଏତେ ସବୁ ଭଲ କଥା ତୁ କୋଉଠୁ ଶିଖିଲୁ ରେ? ତୋ ମା ଶିଖେଇଛି?
ନାଇଁ ମା, ମୋର ମା ନାହିଁ।
ମାନେ?
ମୋ ପିଲାଟି ଦିନରୁ ମୋ ମାକୁ ମୁଁ କେବେ ଦେଖିନି।
ମାକୁ ଦେଖିନୁ?
ନାଇଁ ମା।
ହେଲେ ତୋ ମା ତୋ ପାଖରୁ ଦୂରେଇ ଗଲା କେମିତି?
ନାଇଁ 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 ମା, ମୋ ମା ମୋ ପାଖରୁ ଦୂରେଇ ଯାଇନି, ବରଂ ସିଏ ତା ପାଖରୁ ମତେ ଦୂରେଇ ଦେଇଛି। ମତେ ଜନ୍ମ କରି ଅନାଥ କରି ଏ ଦୁନିଆ ଦାଣ୍ଡରେ କୋଉଠି ସେ ଲୁଚି ଯାଇଛି। ଏ ମା, ତମେ ଏମିତି କଣ ଦେଖୁଛ?
ଦେଖୁନି ରେ, ଦେଖୁନି, ଚିହ୍ନିବାକୁ ଚେଷ୍ଟା କରୁଛି। କାହିଁକି ନା ମୁଁ ବି ଦିନେ ଏମିତି ଗୋଟାଏ ପରିସ୍ଥିତିରେ ପଡି ଏ ଦୁନିଆ ଦାଣ୍ଡର ରାଜରାସ୍ତାରେ ମୋ ପୁଅକୁ କୋଉଠି ହଜେଇ ଦେଇ।
ସାବିତ୍ରୀ,
ବାବୁ,
ଆରେ ତୁ ଏଠି କଣ କରୁଛୁ?
ନାଇଁ ବାବୁ, ମାନେ
ଆଉ ରୂପାଲି, ରୂପାଲି କୁଆଡେ ଗଲା?
ଏଇ ବାହାରେ କୋଉଠି ଥିବେ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଦେଖିଦଉଛି।
ଆରେ ନାଗର, ଶୁଣ ଶୁଣ, ଆରେ ଚିହ୍ନା ଲୋକ ପରି ନମସ୍କାର କରୁଛୁ, ପୁଣି ନ ଚିହ୍ନିଲା ପରି ଚାଲି ଯାଉଛୁ କଣ?
ନାଇଁ ବାବୁ, ମୁଁ ଏମିତିକା କୋଉ ଦାମିକା ଲୋକଟା ଯେ ମତେ ଚିହ୍ନି ପାରି ଆପଣ ମୋ ସହିତ କଥା ହେବେ? ସେଇ କଥାଟା ଭାବି ଭାବି ମୁଁ ଚାଲି ଯାଉଥିଲି।
ଆରେ ରମାକାନ୍ତ ବାବୁଙ୍କର ଝିଅ ବାହାଘର ହେଲା, ସେଠିକି ମୁଁ ଯାଇଥିଲି, କାହିଁ ତତେ ତ ଦେଖିଲିନି, କୁଆଡେ ଯାଇଥିଲୁ ନା କଣ?
ନାଇଁ ବାବୁ, ନାଇଁ ବାବୁ, ମୁଁ ଆଉ ସେଠାରେ ରହୁନି।
ମାନେ?
ମାନେ ଆଉ କଣ, ଚାକର ବାକର ଲୋକ, ମାଲିକର ଇଚ୍ଛା ଅନୁସାରେ ଆମ ଚାକିରି।
ଆରେ ରମାକାନ୍ତ ବାବୁ କହୁଥିଲେ ତତେ ଛୋଟବେଳୁ ଆଣି ତାଙ୍କ ଘରେ ପାଳିଥିଲେ ବୋଲି।
ସେ ହଉଛନ୍ତି ମୋ ଜୀବନର ଦ୍ୱିତୀୟ ଈଶ୍ୱର ବାବୁ।
ଆରେ ତୋ ଈଶ୍ୱର ତତେ ଘରୁ ବାହାର କରିଦେଲେ କାହିଁକି?
ନାଇଁ ବାବୁ ନାଇଁ, ଠିକ ଭାବରେ କହିବାକୁ ଗଲେ ବାବୁ ମତେ ଘରୁ ବାହାର କରିଦେଇନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ସେଠୁ ଚାଲି ଆସିଛି।
ନିଜ ଇଚ୍ଛାରେ ଚାଲି ଆସିଲୁ, ହେଲେ କାହିଁକି?
କାହିଁକି ଆଉ କଣ ବାବୁ, ମୁଁ ଯେତେବେଳେ ବିକ୍ରମ ବାବୁଙ୍କ ସହିତ ଆପଣଙ୍କ ଝିଅର ବାହାଘର ସ୍ଥିର ହେଇଛି ଜାଣିଛି ନା, ମୁଁ ସେଇଥିପାଇଁ ପରା ସେଠୁ ଚାଲି ଆସିଲି।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କଣ ଏଥିରେ ଅବୁଝା ରହିଲା ଯେ?
ଆଚ୍ଛା ଛାଡ଼ ଛାଡ଼ ସେ କଥା ଛାଡ଼, ତୁ ଏବେ କୋଉଠି ରହୁଛୁ କହିଲୁ?
କୋଉଠି ଆଉ ରହିବି ବାବୁ, ସେଠୁ ଚାଲି ଆସି ଏଇ ମନ୍ଦିର ବେଢ଼ାରେ ରହିଛି। ଭଗବାନଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିଦେଇଛି। ମନ୍ଦିର ସଫାସୁତୁରା କରୁଛି, ମନ୍ଦିରରେ ପ୍ରସାଦ ଖାଇ ଏଇ ବେଢ଼ାରେ ଶୋଇଯାଉଛି।
ଆରେ ମନ୍ଦିରରେ କଣ ସବୁଦିନ ରହିଛୁ ଭାବିଛୁ ନା କଣ?
ନାଇଁ ବାବୁ, ମୁଁ ସେମିତି କିଛି ଭାବିନି, ପରେ ମୁଁ ଚିନ୍ତା କରିବି, ଯାହା ପ୍ରଭୁଙ୍କର ଇଚ୍ଛା।
ଆଚ୍ଛା ଗୋଟେ କାମ କରିବୁ,
କଣ କହୁନାହାନ୍ତି ବାବୁ?
ମୋ ସହିତ ମୋ ଘରକୁ ଚାଲ, ରହିବୁ, ଖାଇବୁ, କାମଧନ୍ଦା କରିବୁ, ଆଉ ଯାହା ତୋର ପ୍ରାପ୍ୟ ମୁଁ ଦେବି।
ନାଇଁ ବାବୁ, ମତେ କ୍ଷମା କରିବେ, ମୁଁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଯାଇପାରିବିନି।
ଆରେ ମନା କରୁଛୁ କାହିଁକି? କହୁଛି ତ, ତୋ ରହିବା ଖାଇବା ସବୁ ପ୍ରକାର ବ୍ୟବସ୍ଥା ମୁଁ କରିଦେବି।
ଅସୁବିଧା ମୋର ହବନି ବାବୁ, ଅସୁବିଧାଟା ହବ ଆପଣଙ୍କର। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ବିକ୍ରମ ବାବୁଙ୍କ ସହିତ ଆପଣଙ୍କ ଝିଅର ବାହାଘର ସ୍ଥିର ହେଇଛି। ତାଙ୍କ ଘରର ବିତାଡ଼ିତ ଚାକରକୁ ଆପଣଙ୍କ ଘରେ ରଖିଲେ ଦୁଇ ପରିବାର ମଧ୍ୟରେ ଉଠିଥିବା ବନ୍ଧୁତାର ସମ୍ପର୍କରେ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ମୋତେ କ୍ଷମା କରିଦେବେ ବାବୁ, ମୁଁ ଚାହୁଁନି ମୋ ପାଇଁ ଦୁଇ ପରିବାର ଭିତରେ ଗୋଟେ ଅଶାନ୍ତିର କାରଣ ହେଇ ମୁଁ ଛିଡ଼ା ହୁଏ। ବାବୁ, ମୋ ପାଇଁ ଆପଣଙ୍କ ହୃଦୟରେ ଏତେ ଦୟା ଭାବ ଆସୁଛି, ସେତିକି ମୋ ପାଇଁ ବଡ଼ କଥା ବାବୁ, ସେତିକି ମୋ ପାଇଁ ବହୁତ ବଡ଼ କଥା।
ଆରେ ନାଗର, ତୁ ତ ମୋ ମନ କଥା ସବୁ ବୁଝିପାରୁଛୁ। ତତେ ଆଉ ଗୋଟେ ପ୍ରସ୍ତାବ ଦେବି, ରଖିବୁ?
କଣ କହୁନାହାନ୍ତି ବାବୁ?
କେବେ ଯଦି ନିଜକୁ ଅସହାୟ ମନେ କରୁ, ଅନ୍ୟ କାହା ପାଖକୁ ଯିବା ଆଗରୁ ପ୍ରଥମେ ମୋ ପାଖକୁ ଆସିବୁ। କଥା ଦଉଛି ନାଗର, ନିଶ୍ଚୟ ସାହାଯ୍ୟ କରିବି ତତେ, ନିଶ୍ଚୟ ସାହାଯ୍ୟ କରିବି।
ବାବୁ, ଆପଣଙ୍କ ହୃଦୟରେ ମୋ ପ୍ରତି ଏତେ ସ୍ନେହ ଭାବ ଅଛି, ସେତିକି ମୋ ପାଇଁ ଯଥେଷ୍ଟ ବାବୁ, ଯଥେଷ୍ଟ। ମୁଁ ଆସୁଛି ବାବୁ, ମୁଁ ଆସୁଛି।
ପିଲାଟାର ଆଚାର ବ୍ୟବହାର ଖୁବ୍ ମାର୍ଜିତ, ହେଲେ ମୁଁ ବୁଝିପାରୁନି ରମାକାନ୍ତ ବାବୁଙ୍କ ଘରେ ଏତେ ଦିନ ରହିଲା ପରେ ସେ ତା ଘରୁ ତଡ଼ିଦେଲେ କାହିଁକି? ଛାଡ଼, କାହା ବ୍ୟକ୍ତିଗତ ସମସ୍ୟାରେ ମୁଣ୍ଡ ପଡ଼େ ଆଦୌ ଠିକ ନୁହେଁ।
ଡାଡି।
ଆରେ ମା, ମାଉସୀ ଖୋଜୁଥିଲା।
କାହିଁକି? କଣ ଛୋଟ ପିଲା ହେଇଛି ଯେ କୋଉଠି ହଜି ଯାଉଛି?
ଆରେ ନାଇଁ ନାଇଁ, ସେ କଥା ନାହିଁ ଯେ। ଆଚ୍ଛା ମା, କହିଲୁ ତୁ ଦୀପ ଲଗେଇ ସାରିଲୁଣି?
ହଁ ଡାଡି, ସବୁ ସରିଗଲାଣି। ହେଲେ ମହାଦୀପ କେତେବେଳେ ଉଠିବ ଯେ?
ଏଇ ତ ଟାଇମ୍ ହେଇଗଲାଣି। ଆଚ୍ଛା ମା, ତୁ ଟିକେ ଭିତରକୁ ଯାଇକି ଦୀପ ଦେଖୁ, ମହାଦୀପ ଦେଖୁଥା, ମୁଁ ଟିକେ ବାହାରୁ ରାଉଣ୍ଡ ମାରିଦେଇ ଆସୁଛି।
ଠିକ ଅଛି। ଆରେ ବାବା, କି ଯେ ବୁଦ୍ଧି ମଣିଷ ତିଆରି କରୁଛି, ବେଳେ ବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କଣ ନା ଜାଗର ରାତିରେ ଦୀପ ଜଳିଲେ ଭଲ ପତି ମିଳେ। ଆରେ ବାବା, ମୋର ତ ପତି ନିର୍ବାଚନ ସରିଯାଇଛି, ଆଉ ପତି ଖୋଜିବା ଆବଶ୍ୟକତା କଣ ଅଛି? ହଁ ହଁ, ଦେଖିବା ମୋ ଭାବି ପତି କଣ କରୁଛନ୍ତି। ଆରେ ହେ, ଏଇ ତ ବୋଧେ ଆରମ୍ଭ ହେଇଗଲାଣି।
ଜାଗ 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 ରେ ଜାଗ, ଆଜି ଜାଗର, ଆଜି ଜାଗର। ଡାକ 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 ରେ ଡାକ, ଶିବ ସୁନ୍ଦର, ଶିବ ସୁନ୍ଦର। ହେ କପିଳେଶ୍ୱର, ଧବଳେଶ୍ୱର, ଆରଡ଼ୀଶ୍ୱର, ଅମରେଶ୍ୱର, ତୁ ଭୋଳା ତୁ ଶଙ୍କର, ଆଜି ଜାଗର, ଆଜି ଜାଗର, ଆଜି ଜାଗର, ଆଜି ଜାଗର। ଏ ଘିରି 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 ଘୁରୁଛି ଦୁନିଆ, ଭୋଳା ବାବା ବର ହେଲେ ଗୌରୀ କନିଆ, ଗୌରୀ କନିଆ।
ସାଙ୍ଗରେ ସାଙ୍ଗ ଜମିବ ରଙ୍ଗ, ସାଙ୍ଗରେ ସାଙ୍ଗ ଜମିବ ରଙ୍ଗ। ବଟା ଭାଙ୍ଗ, ବଟା ଭାଙ୍ଗ, ବଟା ଭାଙ୍ଗ ଟିକେ ନାକୁ ମା।
ଆଜି ଜାଗର, ଆଜି ଜାଗର, ଆଜି ଜାଗର, ଆଜି ଜାଗର।
ନିଶା ତ ନିଶା, ଭାଙ୍ଗ ନିଶା ଭାରି ଜବର। ଆରେ ଝୁଲେଇ ଝୁଲେଇ ହଲେଇ ଦେଲାଣି, କଣ ଭାଇ କଣ ଖବର?
ଆରେ ତତେ ନିଶା ହେଇଗଲାଣି ଆଉ ମତେ ଦେଖିଲୁ।